ଜୟ ଜଗନ୍ନାଥ। ମୁଁ PM Ganapati ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବାକୁ ପାଇବା ଯେ ବିଦ୍ୟା ବଡ଼ ନା ବୁଦ୍ଧି ବଡ଼। ତେଣୁ ଆସନ୍ତୁ, ଏ କାହାଣୀ ମାଧ୍ୟମରେ ବିଦ୍ୟା ବଡ଼ ନା ବୁଦ୍ଧି ବଡ଼ ଆମେ ଜାଣିବା। ତେଣୁ ଆସନ୍ତୁ, ସମୟ ନଷ୍ଟ ନକରି କାହାଣୀଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୋଟେ ଗାଁରେ ତିନି ଜଣ ସାଙ୍ଗ ଥିଲେ। ଏ ତିନି ଜଣ ସକାଳ ସନ୍ଧ୍ୟା କିମ୍ବା ଭଲ ମନ୍ଦ ଖେଳକୁଦ ସବୁ ସାଙ୍ଗ ହେଇ ସେମାନେ କାମ କରନ୍ତି। ଗାଁ ବିଦ୍ୟାଳୟରେ ମଧ୍ୟ ସେମାନେ ସାଙ୍ଗରେ ମିଶି ପାଠ ପଢ଼ନ୍ତି, ସବୁଦିନ ସ୍କୁଲ ଯାଆନ୍ତି। କିନ୍ତୁ ଭାଗ୍ୟ ଖରାପ, ଜଣେ ସାଙ୍ଗଙ୍କର ପାଠ ହେଲା ନାହିଁ। ସେ ପାଠ ଗାଁର ବିଦ୍ୟାଳୟରେ ସେ ପାଠ ଛାଡ଼ିଦେଲା, କୌଣସି କାରଣରୁ ତାକୁ ପାଠ ଆଉ ବୁଝିଲା ନାହିଁ। କିନ୍ତୁ ବାକି ଦୁଇ ଜଣ ସେମାନେ ଗାଁ ବିଦ୍ୟାଳୟର ପାଠ ଶେଷ କରି ପାଖ ହାଇସ୍କୁଲରେ ସେମାନେ ଦଶମ ଶ୍ରେଣୀ ନାମ ଲେଖାଇଲେ ଏବଂ ସେମାନେ ଦଶମ ଶ୍ରେଣୀ ପାସ୍ ମଧ୍ୟ କଲେ। କିନ୍ତୁ ଏଇ ଜଣେ ସାଙ୍ଗକୁ, ତାଙ୍କ ଜଣେ ସାଙ୍ଗକୁ, ସେଇ ଯେଉଁ ପାଠ ଯିଏ ଛାଡ଼ି ଦେଇଥିଲେ, ସେଇ ସାଙ୍ଗକୁ ମଧ୍ୟ ସେ ଦୁଇ ଜଣ ସାଙ୍ଗ ଛାଡ଼ି ନଥିଲେ। ସେମାନେ ବିଦ୍ୟାଳୟରୁ ଆସିଲେ ସେ ସାଙ୍ଗ ସହିତ ତିନି ଜଣ ମିଶି ଖେଳକୁଦ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଥାନ୍ତି। ଏମାନେ ବିଦ୍ୟାଳୟକୁ ଯାଉଥିଲେ ଦୁଇ ଜଣ, ସେ ଗାଁରେ ରହିକିରି ବିଭିନ୍ନ ପ୍ରକାରର କାମ କରୁଥିଲା। ଏ ଦୁଇ ଜଣ ଶେଷରେ ଦଶମ ଶ୍ରେଣୀ ପାସ୍ କରି ସେମାନେ କଲେଜ ମଧ୍ୟ ଜଏନ୍ କଲେ, ଉଚ୍ଚ ଶିକ୍ଷିତ ହେଲେ, ଗ୍ରାଜୁଏସନ୍ ମଧ୍ୟ କଲେ, ଇଞ୍ଜିନିୟରିଂ ମଧ୍ୟ ପାଠ ଦୁଇ ଜଣ ପଢ଼ିଲେ। କିନ୍ତୁ ଗାଁରେ ଥିବା ସାଙ୍ଗକୁ ମଧ୍ୟ ସେମାନେ ଛାଡ଼ୁ ନଥିଲେ। ସେମାନଙ୍କର ସବୁବେଳେ ଖାଇବା ପିଇବା ଭଲ ମନ୍ଦ ସବୁ ସେମାନେ ସାଙ୍ଗ ହେଇକି ବୁଲନ୍ତି। କିନ୍ତୁ ଯେତେବେଳେ ଦୁଇ ଜଣ ସାଙ୍ଗ ଇଞ୍ଜିନିୟରିଂ ପାଠ ପଢ଼ି ସେମାନେ କାମ ଖୋଜିବାକୁ ଆରମ୍ଭ କଲେ, କିନ୍ତୁ କାମ କେଉଁଠି ମଧ୍ୟ ସେମାନେ ପାଇପାରୁନଥିଲେ ଏବଂ ସରକାରୀ ଚାକିରି ମଧ୍ୟ ସେମାନଙ୍କ ପାଇଁ ହେଉନଥିଲା। ତେବେ ଦିନେ ତିନି ଜଣ ସାଙ୍ଗ କଥା ହେଇ ବିଚାର କଲେ ଯେ ଆମେ ଏତେ ଏତେ ପାଠ ପଢ଼ିକିରି ଗାଁରେ ଆମେ ବେକାରଠାରେ ବୁଲୁଛୁ, କୌଣସି କାମ ନାହିଁ, ଧନ୍ଦା ନାହିଁ, କିଛି ପଇସା ରୋଜଗାର କରିବାର ଆମର କୌଣସି ରାସ୍ତା ନାହିଁ। ତେଣୁ ଆମେ ଏତେ ପାଠଶାଠ ପଢ଼ିକି ମଧ୍ୟ ଯଦି କିଛି ପଇସା ଅର୍ଥ ରୋଜଗାର କରିବା ନାହିଁ, ତାହେଲେ ଆମର ପାଠ ପଢ଼ିବାର କିଛି ଭ୍ୟାଲୁ ରହିବ ନାହିଁ। ଆମେ ଇଞ୍ଜିନିୟରିଂ ପାଠ ପଢ଼ି କିଛି ବି କାମକୁ ଦେବ ନାହିଁ। ଏତେ ବିଦ୍ୟା ଶିଖି ଆମେ ଘରେ ବସି ରହିବାଟା ଭୁଲ। ତେଣୁ କ'ଣ କରିବା, କ'ଣ କରିବା? ତେଣୁ ଏଇ ଦୁଇ ଜଣ ସାଙ୍ଗ ବିଚାର କଲେ, ନାଇଁ ସାଙ୍ଗ, ଆମେ ଯାହା ହେଲେ ବି ଚାକିରି ଖଣ୍ଡେ ପାଇବାର ଆବଶ୍ୟକ ଅଛି, କିଛି କାମ କରି ପଇସା ଅର୍ଥ ରୋଜଗାର କରିବାର ଆବଶ୍ୟକତା ଅଛି। ତେଣୁ ଚାଲ ଆମେ ବାହାର ଦେଶକୁ କାମ କରିବାକୁ ଯିବା, ଯାହା ହେଲେ ବି ଆମ ପାଖରେ ବିଦ୍ୟା ତ ଅଛି ନା। ତେଣୁ ଦୁଇ ଜଣ ସାଙ୍ଗ ତାପରେ ସେଇ ଗାଁରେ ଥିବା ଅଧ ପାଠୁଆ ସାଙ୍ଗକୁ ମଧ୍ୟ ତାଙ୍କ ସାଙ୍ଗରେ ନେବା ପାଇଁ ପ୍ରସ୍ତୁତ ହେଇଗଲେ। ସେଇ ଅଧ ପାଠୁଆ ସାଙ୍ଗ କହିଲା, ସାଙ୍ଗମାନେ, ମୁଁ ତ ତମ ଭଳିଆ ପାଠଶାଠ ପଢ଼ି ନାହିଁ। ଯଦି ମୁଁ ତମ ସାଙ୍ଗରେ ଅନ୍ୟ ବିଦେଶକୁ ଯିବି, ତାହେଲେ ମୋ ପାଖରେ ତ ବିଦ୍ୟା କିଛି ନାହିଁ, ମୁଁ କ'ଣ କରିବି? ମୋତେ ତ କିଛି ଜଣା ନାହିଁ। ତେଣୁ ଦୁଇ ଜଣ ସାଙ୍ଗ କହିଲେ, ନାଇଁ, ସେ ଯାହା ହେଲେ ବି ତୁ ଆମର ଛୋଟବେଳର ସାଙ୍ଗ ନା, ତେଣୁ ଆମ ସାଙ୍ଗରେ ଆସିବାକୁ ନିହାତି ଆବଶ୍ୟକ ପଡ଼ୁଛି, ଚାଲ, କିଛି ଅସୁବିଧା ହେବ ନାହିଁ। ତେଣୁ ଏ ତିନି ଜଣ ବିଚାର କଲେ। ତାର ପରଦିନ ବିଦେଶକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଇଗଲେ। ତା ପରଦିନ ଆଇଲା, ତିନି ଜଣ ସାଙ୍ଗ ବିଦେଶକୁ ଯିବା ପାଇଁ ବାହାରି ପଡ଼ିଲେ। ଏମିତି ଯାଉ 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 ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଯାଉ ଯାଉ ଦେଖିଲେ ଯେ ଗୋଟେ ସ୍ଥାନରେ ବାଘ ହାଡ଼ ଯାକ ପଡ଼ୁଛି, ବାଘ ହାଡ଼ ଯାକ ପଡ଼ୁଛି, ଏପଟ ସେପଟ ହେଇଛି। ତେଣୁ ତିନି ଜଣ ସାଙ୍ଗ ଦେଖିଲେ, ଇଏ କ'ଣ ହାଡ଼, ଏ ହାଡ଼ ଗୁଡ଼ିକ ଏପଟ ସେପଟ ହେଇକିରି ପଡ଼ିଛି। ତେଣୁ ଦୁଇ ଜଣ ସାଙ୍ଗ, ଯେହେତୁ ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି ନା, ସେମାନଙ୍କ ପାଖରେ ବିଦ୍ୟା ଅଛି ନା, ତେଣୁ ସେ ଦୁଇ ଜଣଙ୍କର ବୁଦ୍ଧି ପ୍ରୟୋଗ କଲେ ଏବଂ ସେ ହାଡ଼ ଗୁଡ଼ିକ ସବୁ ଗୋଟେ ଗୋଟେ ଉଠେଇବାକୁ ଲାଗିଲେ ଏବଂ ସେ ହାଡ଼ ଗୁଡ଼ିକ ଗୋଟେ ଜାଗାରେ ରଖି ସେମାନେ ଜଏଣ୍ଟ କଲେ। ମାନେ ଯେଉଁ ପ୍ରକୃତିର, ଯେଉଁ ଆକୃତିର ହାଡ଼ ଗୁଡ଼ିକ ଠିକ୍ ହାତ ଯେଉଁ ପାଖରେ ଥିବା କଥା ହାତ ରଖିଲେ, ଗୋଡ଼, ମୁଣ୍ଡ, ଆଖି, କାନ, ଯାହା ସବୁ ଯାହା ଯେମିତି ହାଡ଼ମାନଙ୍କର ଯେଉଁ ପାର୍ଟରେ ଯେଉଁ ପାର୍ଟ ଲାଗେ, ଜିନିଷ ଗୁଡ଼ାକ ଲାଗେ, ତେଣୁ ସେଇ ସବୁକୁ ସେଟ୍ କରିଦେଲେ। ଦେଖିଲେ ଗୋଟେ ବାଘ ହେଇଛି। ତେଣୁ ଏ ଦୁଇ ଜଣ ସାଙ୍ଗ ବିଚାର କଲେ, ହଁ, ମଜା ଆସିଗଲା। ଦେଖିଲୁ ସାଙ୍ଗ, ଆଜି ଆମର ବିଦ୍ୟା କେତେ ଦୂର କାମ କରୁଛି। ଏପଟ ସେପଟେ ହାଡ଼ ପଡ଼ିଯାଉଥିଲା, କେଉଁଟା ହାତ, କେଉଁଟା ଗୋଡ଼, କେଉଁଟା ମୁଣ୍ଡ। ତେଣୁ ଆମେ ସବୁକୁ ଜଏଣ୍ଟ କରିସାରିଲୁ। ଏବେ ଦେଖନ୍ତୁ, ଗୋଟେ ବାଘ ହେଇଯାଇଛି। ପ୍ରକୃତରେ ଏ ବାଘଟା ମୃତ୍ୟୁବରଣ କରିଥିଲା। ତେଣୁ ଏ ଦୁଇ ଜଣ ତାଙ୍କର ବିଦ୍ୟା ବଳରେ କିମ୍ବା ତାଙ୍କ ବୁଦ୍ଧି ବଳରେ ସେମାନେ କଥାବାର୍ତ୍ତା ହେଉଥାନ୍ତି। କିନ୍ତୁ ଏ ଯେଉଁ ଅପାଠୁଆ ସାଙ୍ଗଟି ଏମାନଙ୍କର କାର୍ଯ୍ୟ ଦେଖି ଦେଖି ସେ ଭକୁଆ ହେଇ ଅନେଇକିରି ବସୁଛି। ତେଣୁ ଏ ଦୁଇ ଜଣ ଯେତେବେଳେ କଥାବାର୍ତ୍ତା ହେଲେ, ଆମେ ଯେତେବେଳେ ଗୋଟେ ବାଘର ସମ୍ପୂର୍ଣ୍ଣ ଶରୀର ଉପରେ ଆମେ ତିଆରି କଲୁ, ତେଣୁ ଆଉ ଜଣେ ସାଙ୍ଗ କହିଲେ, ସାଙ୍ଗ, ଆମେ ତ ସମ୍ପୂର୍ଣ୍ଣ ଭାବରେ ଶରୀର ଗଠନ କରିସାରିଛୁ, ତେଣୁ ଆକୁ ଜୀବନ ଦେଲେ କେମିତି ହୁଅନ୍ତା? ଜୀବନ ଦାନ ଯଦି ଦେଲେ ବହୁତ ମଜା ହେଇଥାନ୍ତା। ତେଣୁ ଅନ୍ୟ ଜଣେ ସାଙ୍ଗ କହିଲା, ଆରେ ସାଙ୍ଗ, କି ବୁଦ୍ଧି! ତେଣୁ ଆମର ପାଠ, ଆମର ଯେଉଁ ବିଦ୍ୟାର ପରାକ୍ରମ ଆଜି ଦେଖିଦେବା। ତେଣୁ ଏ ଯେଉଁ ଶରୀର ଗଠନ କରାହେଲା, ତେଣୁ ଶରୀରରେ ଆମେ ଆକୁ ଜୀବନ ଦାନ ଦେବା। ତେଣୁ ଏ ଯେଉଁ ଥାର୍ଡ଼ ନମ୍ବର ଅପାଠୁଆ ସାଙ୍ଗ କହିଲେ, ଏ ଭାଇମାନେ ଶୁଣନ୍ତୁ, ଶୁଣନ୍ତୁ, ତେଣୁ ମୋ କଥା ଗୋଟେ ଆପଣମାନେ ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଠିକ୍ ଅଛି, ଆପଣମାନଙ୍କର ବିଦ୍ୟାକୁ ମୁଁ ପରିକଳ୍ପନା କଲି, ଦେଖିଲି, ବହୁତ ଭଲ ଅଛି, କିନ୍ତୁ ଜୀବନ ଦାନ ଯଦି ଦେବେ ଏ ବାଘକୁ, ତାହେଲେ ଆପଣମାନେ ଭାବନ୍ତୁ ଆମର ପରିସ୍ଥିତି କ'ଣ ହେବ। ତେଣୁ ଦୁଇ ଜଣ ସାଙ୍ଗ ଅପାଠୁଆ ସାଙ୍ଗକୁ କହିଲେ, ହେ, ତୋତେ କିଏ ଜଣା ଅଛି? ନା ତୁ ପାଠ ପଢ଼ିଛୁ, ନା ତୋ ପାଖରେ ବିଦ୍ୟା ଅଛି, କ'ଣଟା ହେବ? ଆମେ ଅଛୁ ପରା, ଆମକୁ ବିଦ୍ୟା ଅଛି ପରା, ହେ ଛାଡ଼। ତେଣୁ ଏ ଦୁଇ ଜଣ ସାଙ୍ଗ ଥାର୍ଡ଼ ନମ୍ବର ସାଙ୍ଗକୁ, ଅପାଠୁଆ ସାଙ୍ଗର କଥାକୁ ଆଉ ମାନିଲେ ନାହିଁ। ତେଣୁ ଜଣେ ସାଙ୍ଗ ଜୀବନ ଦାନ ଦେବା ପାଇଁ ପ୍ରସ୍ତୁତ ହେଇଗଲା। ତେଣୁ ଏ ଯେଉଁ ଅପାଠୁଆ ସାଙ୍ଗ ବାରମ୍ବାର ମନା କରୁଛି, ଏ ଭାଇ ଦେଖନ୍ତୁ, ଏ ବାଘକୁ ଯଦି ଜୀବନ ଦାନ ଦେବା ନା, ତାହେଲେ ଆମର ତିନି ଜଣର ପରିସ୍ଥିତି କ'ଣ ହେବ? ତେଣୁ ଦୁଇ ଜଣ ସାଙ୍ଗ ଏ ଅପାଠୁଆ ସାଙ୍ଗର କଥାକୁ କିଛି ବି ଶୁଣିଲେ ନାହିଁ। ତେଣୁ ଜଣେ ସାଙ୍ଗ ପ୍ରସ୍ତୁତ ହେଇଗଲା ଜୀବନ ଦାନ ଦେବା ପାଇଁ। ତେଣୁ ବାରମ୍ବାର ଅପାଠୁଆ ସାଙ୍ଗ ମନା କରୁଛି, କିନ୍ତୁ ହେଲା ନାହିଁ। ସେ ନିଜକୁ ନିଜେ ବୁଦ୍ଧି ପ୍ରୟୋଗ କଲା ଏବଂ ପାଖରେ ଥିବା ଗଛରେ ଯାଇ ଚଢ଼ି ପଡ଼ିଲା। ତେଣୁ ଯେତେବେଳେ ଏ ଦୁଇ ଜଣ ସାଙ୍ଗ ଭିତରୁ ବାଘକୁ ଜୀବନ ଦାନ ଦେଇଦେଲେ, ବାଘ ଧୀରେ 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 ମୁଣ୍ଡ ଟେକି ଏପଟ ସେପଟ ଅନେଇଲା। ଯେହେତୁ ବାଘଟା କେତେ ବର୍ଷ କେତେ ମାସ ପର୍ଯ୍ୟନ୍ତ ସେ ପଡ଼ିଯାଇଥିଲା, ଭୋକରେ ସେ ଛଟପଟ ହେଉଛି। ତେଣୁ ଯେତେବେଳେ ଇଏ ଦୁଇ ଜଣ ସାଙ୍ଗକୁ ଦେଖିଲା, ବାଘଟା ହୁଁ କରି ଇଏ ଦୁଇ ଜଣ ସାଙ୍ଗମାନଙ୍କୁ ଆକ୍ରମଣ କଲା ଏବଂ ଏ ଦୁଇ ଜଣ ସାଙ୍ଗକୁ ଧରି ସେମାନଙ୍କର ମାଂସ ରକ୍ତ ସବୁ ପିଇ ବାଘଟା ପେଟ ପୁରା ଖାଇ ଧୀରେ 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 ଜଙ୍ଗଲ ଆଡ଼କୁ ଚାଲିଗଲା। ତେଣୁ ଏ ଯେଉଁ ଅପାଠୁଆ ସାଙ୍ଗ ଗଛରେ ଚଢ଼ି ଏମାନଙ୍କର ଦୃଶ୍ୟକୁ ଦେଖି ଆଉ ତା ଜୀବନ କ'ଣ ହେଇଥାଇପାରେ, ଆପଣ ଚିନ୍ତା କରନ୍ତୁ। ତେଣୁ ଯେତେବେଳେ ପ୍ରାଣ ସରିଗଲା ଦୁଇ ଜଣର ସାଙ୍ଗର ଏବଂ ବାଘଟା ଖାଇ ସେମାନଙ୍କର ମାଂସ ରକ୍ତକୁ ପିଇ ସେ ଜଙ୍ଗଲ ଭିତରକୁ ବାଘ ଗଲାରୁ ଏ ସାଙ୍ଗଟା ଗଛରୁ ଓହ୍ଲି ଦୌଡ଼ି ଦୌଡ଼ି ଗାଁକୁ ଗଲା ଏବଂ ଦୌଡ଼ି ଦୌଡ଼ି ଗାଁକୁ ଯାଇ ତାଙ୍କର ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ କହିଲା, ଦେଖ, ଦୁଇ ଜଣ ସାଙ୍ଗର ଜୀବନଟା ଗଲା, ଏମିତି ଏମିତି ଯାହା ସବୁ ବିଷୟ ଗୁଡ଼ିକ କହିଲେ। ତେଣୁ ଗାଁ ଲୋକ ସମସ୍ତେ ଗଲେ, ସମସ୍ତେ ସେଇ ଯେଉଁ ଘଟଣା ଘଟିଥିବା ସ୍ଥାନକୁ ଗଲେ ଏବଂ ଦେଖିଲେ ଏବଂ ଯାହା ତା ଶବ ଥିଲା, ଦୁଇଟା ସାଙ୍ଗର ଖଣ୍ଡିଆ ଖାବରା ଯାହା ହାତ ଗୋଡ଼ ମୁଣ୍ଡ ଯାହା କ'ଣ ଥିଲା, ସେସବୁକୁ ଗାଁକୁ ଆଣିଲେ ଏବଂ ଗାଁରେ ଆସି ବିଚାର କଲେ ଯେ ତୁ ବଞ୍ଚିଲୁ କେମିତି? ତେଣୁ ଅପାଠୁଆ ସାଙ୍ଗ କହିଲେ ଯେ ଦେଖନ୍ତୁ, ମୁଁ ସବୁ ପରିସ୍ଥିତିକୁ ଦେଖୁଥାଏ। ଯେତେବେଳେ ଜୀବନ ଦାନ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଲେ, ମୁଁ କହିଲି, ମନା କଲି, ବାରମ୍ବାର ମନା କଲି, ମୋତେ ଅପାଠୁଆ କ'ଣ କ'ଣ କହି ମୋତେ ନିରାଶା କରିଦେଲେ, ମୋ କଥାକୁ ଆଉ ମାନିଲେ ନାହିଁ। ତେଣୁ ମୁଁ ମୋର ବୁଦ୍ଧି ପ୍ରୟୋଗ କରି ମୁଁ ଗଛ ଉପରକୁ ଚଢ଼ିଗଲି। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀ ଆପଣ ଶୁଣିଲେ, ଜାଣିଲେ ଯେ ଏଠାରେ ବିଦ୍ୟା ବଡ଼ ନା ବୁଦ୍ଧି ବଡ଼। ଏ ଦୁଇ ଜଣ ସାଙ୍ଗ ବିଦ୍ୟା ଶିଖିଥିଲେ, ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, କିନ୍ତୁ ଗାଁରେ ଥିବା ଅପାଠୁଆ ସାଙ୍ଗ ସେ ତା ପାଖରେ ବିଦ୍ୟା ନଥିଲା, କିନ୍ତୁ ବୁଦ୍ଧି ଥିଲା। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ଯେ ବିଦ୍ୟା ବଡ଼ ନା ବୁଦ୍ଧି ବଡ଼। ମୁଁ ତ କହିବି ଦୁଇଟା ଯାକ ବଡ଼।
ବିଦ୍ୟା ବଡ଼, ବୁଦ୍ଧି ବଡ଼। ବୁଦ୍ଧି ଯଦି ନଥାନ୍ତା, ବିଦ୍ୟା ଆଇନଥାନ୍ତା। ତେଣୁ ବିଦ୍ୟା ଥିଲେ ବି ଆମକୁ ଗୋଟେ ଜିନିଷ ଦରକାର ଯେ ଉପସ୍ଥିତ ବୁଦ୍ଧି ଦରକାର। ତେଣୁ ଆମକୁ ନିହାତି ଭାବରେ ସବୁବେଳେ ସଦାବେଳେ ଉପସ୍ଥିତ ବୁଦ୍ଧି ହିଁ ଦରକାର। ତେଣୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।